ଆଜି ରାୟଗଡ଼ା ସହରର କୋଇଲାପଡା ଠାରେ ଆଜି ମଧ୍ୟାହ୍ନ ସମୟରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ଚନ୍ଦ୍ରମା ବିଭାର। ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀଙ୍କୁ ଗିରଫ କଲା ପୋଲିସ। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ସହରର କୋଇଲାପଡ଼ାର ଚନ୍ଦ୍ରମା ଗତ କିଛି ଦିନ ହେବ ଗୁଣିଗାରେଡ଼ି କରୁଥିବା ନେଇ ତାଙ୍କର ପଡ଼ୋଶୀ ଯୁବକ ରାଜେଶ କୁଲେସିକା ସନ୍ଦେହ କରୁଥିଲେ। ଏନେଇ ଉଭୟ ପରିବାର ମଧ୍ୟରେ ବଚସା ମଧ୍ୟ ଲାଗି ରହିଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଆଜି ରାଜେଶ ତାଙ୍କୁ ମଧ୍ୟାହ୍ନ ସମୟରେ ଚନ୍ଦ୍ରମାଙ୍କ ଘରେ ପଶି ତାଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଚନ୍ଦ୍ରମାଙ୍କର ମୃତ୍ୟୁ ଘଟିଛି। ସେପଟେ ହତ୍ୟାକାଣ୍ଡ ଘଟାଇବା ପରେ ରାଜେଶ ସାହି ଲୋକଙ୍କୁ ମଧ୍ୟ ଭୟଭୀତ କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଜେଶକୁ ଗିରଫ କରିବା ସହ ଟାଙ୍ଗିଆ ଜବତ କରିଛି। ସୂଚନା ପାଇ ଏସ୍ପି ବିବେକାନନ୍ଦ ଶର୍ମା ଓ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ ସମେତ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।